ଭାତ ପୁରା ଗୋଳେଇ ଦେଇଛି। ପୁଣି ଭାଇ ଆମର ଆମ୍ବ ଦେଇଦେଲେ। ଏ ଆମ୍ବର ସାଙ୍ଗ, ଏ ଆମ୍ବ ଆନ୍ଧ୍ରାରେ ହେଉଛି, ଓଡ଼ିଶାକୁ ଯାଉଛି। ହଁ, ସବୁ ଜାଗାରେ ବିକ୍ରି ହେଉଛି ନା?
ସବୁ ଜାଗାରେ।
କିନ୍ତୁ କେହି ଜାଣିନଥିଲେ ଏଇଟା ବେଗମପଲ୍ଲୀ ଆମ୍ବ। କେହି ସେ ଆମ୍ବ ମାନେ କହିକି ଓଡ଼ିଶାରେ ବି ଜାଣନ୍ତି।
ଏ ୟା ନା ସବୁ ଜାଗାରେ ଏଇ ବେଗମପଲ୍ଲୀ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ଭ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଯିବ 11:38 ହେଲା ଟାଇମ୍। ପଳେଇଥିଲି 10:45 50ରେ ଯାଇଥିଲି ହେରି ମୁଁ ବିରିୟାନୀ ପକାଇବାକୁ। ବିରିୟାନୀ ପକାଇ ଦେଇକି ସାଙ୍ଗମାନେ, ଏବେ ମୁଁ ଟିଫିନ୍ ନେଇକି ପଳେଇ ଆସିଛି। ଦେଖିପାରୁଥିବ, ଆ ଦେହରେ ଅଛି ଗୁଲୁଗୁଲା ଟାଇପ୍ର, ଆଉ ଇଆଡ଼େ କହୁଛନ୍ତି ବୋଣ୍ଡା। ହେଲା ଠିକ୍, ଖରାପ କେହି ମାଇଣ୍ଡରେ ନେବେନି ଭାଇମାନେ ଏ ଭଉଣୀମାନେ, ଦେଖେଇଦେଉଛି ତୁମମାନଙ୍କୁ। ତାପରେ ଇଏ ହେଉଛି ମଇଦା ପଡ଼ିକି ଆଉ ଆଳୁ ପଡ଼ିକି ଏ ଗୋଟେ ତରକାରୀ କରିଛନ୍ତି, ପୁରୀ ଦେହରେ ଦିଆଯାଏ। ଯେଉଁମାନେ ଆନ୍ଧ୍ରାରେ ଖାଇଥିବେ ସେମାନେ ଜାଣିଥିବେ। ହେଲା, ତାପରେ ହେଉଛି ନଡ଼ିଆ ଚଟଣି, ଏଇଟା ତୁମେ ଜାଣିଥିବ। ଆଉ ତ ଦେଖେଇ ଦେଉଛି ଗୁଲୁଗୁଲା ଟାଇପ୍ର, ଇଆଡ଼େ କେମିତି ଦେଖାଯାଉଛି। ଇଆଡ଼େ ଦେଖ, ଏ ଖାଲି ଅଟାରେ ବନିଆ ହେଇଛି, ଅଟାରେ ହେଲା। ଆକୁ ଇଆଡ଼େ କୁହନ୍ତି ବୋଣ୍ଡା। ହେଲା ଟି। ତ ଏବେ ଯାଉଛି ମୁଁ ଖାଇଦେବି, ବହୁତ ଜୋର ଗରମ ଲାଗୁଛି ସାଙ୍ଗମାନେ। ବିରିୟାନୀଟା ପକେଇ ଦେଇକି ପଳେଇ ଆସିଛି। ତାପରେ ଖାଇଦେଇକି ତାପରେ ଯେମିତି 12ଟା ହେଇଯିବ ବାହାରିକି ପଳେଇଯିବି। ଆଉ ବ୍ରସ୍ କରିଥିଲି ସକାଳୁ ଉଠିକି, ଆଉ ଗାଧେଇନି କିନ୍ତୁ ସକାଳୁ। ଏଇ ଏବେ ଖାଇସାରିଲା ପରେ। ବାହାରେ ତ ବଢ଼ିଆ ପବନ ହେଉଛି ଆଜି। ଓହୋ ପ୍ରଭୁ, ମୋ ଡାକ ଶୁଣିଦେଲ। କାଲି ପରଦିନ 2 ଦିନ ହେଲାଣି ବହୁତ ଜୋର ଖରା, ମଣିଷକୁ ମାରିଦେଇଥାନ୍ତ। ମରୁ ମରୁ ମଣିଷ ବଞ୍ଚିଛନ୍ତି। ତମେ ଆଜି ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। କ'ଣ ମୁଁ କହିଲି ବୋଲି କ'ଣ ପବନ ବନ୍ଦ କରିଦେଲ? କହିଲି ବୋଲି ପବନ ବନ୍ଦ କରିଦେଲେ। ତାପରେ ସାଙ୍ଗମାନେ ଦେଖିବାର ତ ପଇଡ଼ ଗୁଡ଼ା ଦେଖ କିଭଳିଆ ହେଇଛି ପୁରା। ଗୋଟେ ଗୋଟେ ପଢ଼ନ୍ତ ଯଦି ଖାଆନ୍ତି ମୁଁ। ତାପରେ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଯେଉଁ ଦାନ୍ତର ଇଢ଼ା ଯେଉଁ ରହେନି କି କ'ଣ ଉପରେ ଯେଉଁ ମାଂସଟା ରହେ, ତା ଦେହରେ ଥଣ୍ଡାକୁ ଏଟିକି ଏଟିକି ମୋର ଦୁଇଟା ବାହାରି ପଡ଼ିଛି ଭାଇ। ସକାଳୁ ମୋ ମୁଣ୍ଡ ପୁରା ଖରାପ। ମୁଁ ଇଏ କ'ଣ ଏଡ଼େ ଏଡ଼େ କ'ଣ ଦୁଇଟା ବାହାରିଛି? ମାନେ ଦେଖିଲା ବେଳକୁ ପୁରା ଇଏ ମାନେ ଦରଦ ହେଉଛି, ବହୁତ ଜୋରେ ପେନ୍ ହେଉଛି ମୋର। ତ ହଉ ସାଙ୍ଗମାନେ, ଖାଇଦେଇ ଯାଇକି, ଭୋକ ଲାଗିଲାଣି ବହୁତ ଜୋରେ। ହେଲା, ଖାଇଦେଇକି ତାପରେ ପୁଣି ଯିବି ଡ୍ୟୁଟି। ଆଉ ହୋଟେଲରେ ପହଞ୍ଚି ସାଙ୍ଗମାନେ, ରାଇସ୍ ବଏଲ୍ କଲି, ନୁଡ଼ଲ୍ସ ବଏଲ୍ କଲି। ହେଲା, ଆହୁରି ମାନେ ଯେତେ ଗୁଡ଼ା କାମ ଥିଲା ସେଗୁଡ଼ା ସବୁ ସାରିଲି। ମାନେ କହିଦେଉଛି ପୁରା ରାଇସ୍, ନୁଡ଼ଲ୍ସ ଆଉ ଚିକେନ୍ କଟିଂ କରିକି କୋଟିଂ କରିକି ଛାଣିଲି। ତାପରେ ସେତିକି ତ କରିଛି। ତାପରେ ଚାଲିଲା ଅର୍ଡ଼ର ପୁରା। ଆଉ ମୁଁ ଆସିଲା ବେଳକୁ 12ଟା ହେଇଗଲା। ତାପରେ ଚାଲିଲା ପୁରା ଅର୍ଡ଼ର। ଆଉ ଚାଲିଲା ଯେଉଁ ଏଇନା ଟିକେ କମିଛି। ଏଇନା ହେଇଗଲାଣି 2:30 ପରେ ହେଇଗଲାଣି। ହେଲା, ମୁଁ ଖାଇନି ଏପର୍ଯ୍ୟନ୍ତ, ସାଙ୍ଗମାନେ, ଜାଣିଛ ନା ନାଇଁ? ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି, ମାନେ ପୁରା ମୁଣ୍ଡ ଖରାପ ପୁରା। ସେଠି ବସି ହେଉନି ଫ୍ୟାନ୍ ତଳେ। ସେଠି ବସିକି ମୁଁ ସେଇଠି ଯେଉଁଠି ସେଠି ବସିକି tomato sauce, chilli sauce parcel କରେ। ଆଜି ଏଇଠି ବସିକି ମୁଁ ପାର୍ସଲ୍ କରୁଛି। କ'ଣ ପାଇଁ କହିଲ? ଗରମ ବହୁତ ଜୋର ଲାଗୁଛି, ପ୍ରବଳ ଗରମ। ମାନେ ଏମିତି କାହିଁ ହେଉଛି କେଜାଣି? କେତେ ଦିନ ବର୍ଷା ହେବ, କେତେ ଦିନ ଏମିତି ଖରା ହେବ କେଜାଣି? ଏମିତିଆ ପାଗଳା ଭଳିଆ ଖରା ମାନେ ମାରିଦେବ ପୁରା ମଣିଷକୁ। ମାନେ ମଣିଷକୁ ଟିକେ ସବୁ କିଛିର ଲିମିଟ୍ ଦରକାର। ବର୍ଷା ଅଧିକ ହେଲେ ଖରାପ, ଶୀତ ଅଧିକ ପଡ଼ିଲେ ଖରାପ, ଖରା ଅଧିକ ହେଲେ ଖରାପ। କ'ଣ କରିବ? ସବୁ ଜିନିଷର ଗୋଟେ ଲିମିଟ୍ ଥାଏ। ବର୍ଷା ସେମିତି ହେବ, ବର୍ଷା ଦିନେ ଅଳ୍ପ ହେବ ବାସ୍। ଖରା ଦିନେ ସେମିତି ଖରା ଅଳ୍ପ ହଉ ବାସ୍। ଶୀତ ଦିନେ ଶୀତ ଅଳ୍ପ ହଉ ବାସ୍, ସେତିକି। ଶୀତ ଦେଉଛି ମାନେ ପୁରା ଶୀତ ମାନେ ଏମିତି ହେଉଛି ମାନେ ଘରୁ ଉଠିବା ପାଇଁ ଇଚ୍ଛା ହେଉନି। ଖରା ହେଉଛି ଯେ ଘରୁ ବାହାରିବା ପାଇଁ ଇଚ୍ଛା ହେଉନି। ବର୍ଷା ହେଉଛି ଯେ ମାନେ ଯାହା ଯାହା କଲେ ବି ଘରୁ ବାହାରି ପାରିବନି। ଯାହା କର କିନ୍ତୁ ଘରୁ ପୁରା ଘରେ ବସେଇ ଦେଉଛି। ଖରା ଅଧିକ ହେଲେ ଘରୁ ତମେ ନା କୁଆଡ଼େ ବାହାରିକି ଯାଇପାରିବନି। ଯାହାର କାର ଫାର ଅଛି ଭାଇ, ସିଏ ଆରାମରେ ଯିବ। ଆଉ ଗରିବ ଲୋକ ସିଏ କେମିତି ଯିବ କହିଲ? ତାପରେ ଗଲା ବର୍ଷା। ବର୍ଷାରେ ବି ସେମିତି ଯାହାର କାର ଅଛି ସିଏ ଗଲା, ଆରାମରେ ଯିବ, ବର୍ଷା ଟିକେ ପଡ଼ିବନି। ତାପରେ ବର୍ଷା ଅଧିକ ହେଲେ ଦେଖି ଯାଇପାରିବେନି ଆମମାନେ। ତାପରେ ଶୀତ ସେମିତି ପଡ଼ିଲେ ଟୋଟାଲ୍ ଘର ଭିତରେ ବସ ଆରାମରେ। ମାନେ ଝାଳ, ମାନେ ପ୍ରବଳ ଝାଳ ବାହାରୁଛି ପୁରା, ମୁଣ୍ଡ ଖରାପ ହେଇଗଲାଣି ଭାଇ ପୁରା। ମାନେ ମୋତେ ଭୋକ ବି ଲାଗୁଛି କିନ୍ତୁ ମୁଁ ଖାଇପାରୁନି। କ'ଣ ପାଇଁ କହିଲ? ଗରମ। ଓ ଭଗବାନ, ମାଛି ଅଛି ନାକରେ କ'ଣ ବସୁଛି।
ଭାତ ପୁରା ଗୋଳେଇ ଦେଇଛି। ଟାଇମ୍ ହେଲାଣି 4:30 ପାଖାପାଖି। ଏଇନା ଖାଇବି, ଭୋକ ଲାଗିଲାଣି ବହୁତ ଜୋରେ। ଗରମକୁ ଜମାକୁ ଖାଇବାକୁ ଇଚ୍ଛା ହେଉନି। ତମକୁ ଗୋଟେ ଟ୍ରିକ୍ ଦେଖାଉଛି, ଦେଖ। ଏ ହେଉଛି ଖଟା ପଡ଼ିଛି, ହେଲା ଖଟା ଛୁଇଁ। ମୁଁ ଏଗୁଡ଼ା ସବୁ ଖାଉନି। ଏଥିରେ ଖଟା ପଡ଼ିଛି, ଛୁଇଁର ଝୋଳ ଆଉ ଡାଲି ଟିକେ ପକେଇଛି, ସେ ଡାଲି ବି ଖଟା। ସେଥିପାଇଁ ଆକୁ ଏମିତି ଧୀରେ ଧୀରେ ଖାଇଲେ ଏମିତି ଜମାରୁ ଖାଇପାରିବନି। ସେଥିପାଇଁ ପୁରା ଗୋଳେଇ ଦେବା। ଗୋଳେଇ ଦେଇକି ଆଖି ବନ୍ଦ କରିକି ପୁରା ଖଟା ଲାଗୁ ପଛକ ପୁରା ଖାଇବ ବୋଲିକି ଏମିତି। ଏମିତି ଖାଇଲେ ଯାଇ ଖାଇ ହେଉଛି, ନହେଲେ ନାହିଁ ଜମାରୁ ଖାଇପାରିବନି ଖଟା ଖାଦ୍ୟକୁ। ପୁଣି ଭାଇ ଆମର ଆମ୍ବ ଦେଇଦେଲେ। ଏ ଆମ୍ବର ସାଙ୍ଗମାନେ ଟାକୁଆ ନାହିଁ, ପ୍ରବଳ ମିଠା। ଭାଇ, ଏ ଆମ୍ବ ନା କ'ଣ ତ? କୋକାପଲ୍ଲୀ ଭାଷା ବେଗନପଲ୍ଲୀ। ଇଏ ଆମ୍ବ ନାଁ ହେଉଛି ବେଗନପଲ୍ଲୀ। ଭାଇ, ଆମ୍ବ ଜମାରୁ ନାହିଁ, ଚୁଟି ଯେଉଁ ଚୁଟି ଭଳିଆ ରହେ ତାକୁ ବି ନାହିଁ, ଟାକୁଆ ବି ନାହିଁ, ପୁରା ମିଠା ପ୍ରବଳ। ଏ ଆମ୍ବ କେବଳ ଆନ୍ଧ୍ରାରେ ହିଁ ମିଳେ, ବେଗମପଲ୍ଲୀ ଏ ଆମ୍ବ ନା। ଆଉ ଏ ଆମ୍ବ ଆନ୍ଧ୍ରାରେ ହେଉଛି, ଓଡ଼ିଶାକୁ ଯାଉଛି। ହଁ।
ସବୁ ଜାଗାରେ।
ସବୁ ଜାଗାରେ ବିକ୍ରି ହେଉଛି ନା? କିନ୍ତୁ କେହି ଜାଣିନଥିଲେ ଏଇଟା ବେଗମପଲ୍ଲୀ ଆମ୍ବ। କେହି ସେ ଆମ୍ବ ମାନେ କହିକି ଓଡ଼ିଶାରେ ବି ଜାଣନ୍ତି।
ଏ ୟା ନା ସବୁ ଜାଗାରେ ଏଇ ବେଗନପଲ୍ଲୀ ଅଛି।
ହଁ, ହଉ, ଦେଖିବା ଓଡ଼ିଶାରେ ଯାଇ ପଚାରିକି।
ଆନ୍ଧ୍ରା ଆମ୍ବ।
ଆନ୍ଧ୍ରା ଆମ୍ବ, ହଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 7:30 ପାଖାପାଖି ହେଇଗଲାଣି। ଆଉ ବିରିୟାନୀ ଜମାରୁ ଦେଖ, 2 ପ୍ଲେଟ୍ 3 ପ୍ଲେଟ୍ ହିଁ ରହିଲା, ଆଉ ନୁଡ଼ଲ୍ସ ସେତିକି ରହିଛି। ତ ବେପାର ନାହିଁ ତ କେମିତି କ'ଣ ହେବ ପୁଣି? ବେପାର ତ ନାହିଁ, ହେଉନି ଜମାରୁ, କ'ଣ କରିବା? ତ ଫାଇନାଲି ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆମର ଜଲ୍ଦି ସରିଗଲା। ଆଉ କିନ୍ତୁ ଏବେ ତରକାରୀ ବସେଇଛି ଏଠି, ପ୍ରେସର କୁକର୍ରେ ବସେଇଛି। ସିଟି ମାରିଲା ତ ଆଉ ହେଇଗଲା। ସିଟି ମାରିଲା ମାନେ ଜାଣା ହେଇଗଲା। ତ ସେ ହେଇଗଲା ପରେ ଏବେ ଯିବି ରୁମ୍କୁ, ଯିବି ଗାଧେଇ ପିଧେଇ ଖାଇବି, ଖାଇକି ଶୋଇବି। ଆଉ ତମେ ଗୋଟେ କାମ କର, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ସକାଳ 8ଟାରେ।